ରସିଲା ରସିଲା ନଡ଼ିଆ ସୁଜି ହାଲୁଆ, ଖାଇବ ଯଦି ସାଙ୍ଗ ମୋର ବଢ଼ିଆ। ଏଠି ମୁଁ ସୁଜି ହାଲୁଆ ବନେଇବା ପାଇଁ କିଛି ଘିଅ ନେଇଛି ଆଉ ସୁଜି ମଧ୍ୟ 200 ଗ୍ରାମ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସୁଜି ଗୁଡ଼ିକ। ଏଠି ନଡ଼ିଆକୁ ମୁଁ କୋରିକିଣି ପୁରା ଚୁନଚୁନି କରିଦେଇଛି। ଦେଖିପାରୁଥିବେ, ଚିନି ମୁଁ ଏଠି 75 ଗ୍ରାମ ନେଇଛି। ଦେଖିପାରୁଥିବେ ନଡ଼ିଆ କେତେ ଚୁନଚୁନି ହେଇଛି, କେତେ ସୁନ୍ଦର ମଧ୍ୟ ହେଇଛି। ଏଠି ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି। କଡ଼େଇ ବି ଗରମ ହେଇଗଲାଣି। ତା ଦେହରେ ମୁଁ ଘିଅ ଦେଇଦେଲି। ମିନିମମ୍ ଗୋଟେ ଛୋଟ ଚାମଚର ଚାମଚ ହେବ ଘିଅ ଦେଇଦେଲି। ପୁରା ଗୋଡ଼େଇ ଗୋଡ଼େଇକିଣି ପୁରା ଚାରିପଟର କଡ଼େଇରେ ଲଗେଇକିଣି ଘିଅଟାକୁ ଦେଲି, ଯେମିତି ଭଲସେ ଘିଅଟା ଆଡ଼ଜଷ୍ଟ କରି ଲାଗିବ। ଦେଖିପାରୁଥିବେ, ଏଠି ମୁଁ ସୁଜି ତକ ଦେଇଦେଲି। ସୁଜିକୁ ମୁଁ ଏଇନିକେ କେତେ ସୁନ୍ଦର ସୁଜି ଧଳା ପୁରା ଦେଖାଯାଉଛି। କ'ଣଟେ ପଡ଼ିଥିଲା, ମୁଁ ତାକୁ କାଢ଼ିଦେଲି। ପୁରା ଭାଜିଲି ଭାଜିଲି। ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ଭାଜୁଛି, କେତେ ସୁନ୍ଦର ସ୍ମେଲ୍ ଆସୁଛି। ଘିଅ ତ ପଡ଼ିଛି ନା, ଆଉ ସେଥିପାଇଁ ବଢ଼ିଆ ବାସ୍ନା ଟିକେ ଆସୁଛି। ବାସ୍ନାରେ ଆଉ ରହି ହେଉନି। ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଏଠି ସୁଜିକୁ 4ରୁ 5 ମିନିଟ୍ ଭାଜିଲି। ଦେଖିପାରୁଥିବେ ସୁନ୍ଦର, କେତେ ସୁନ୍ଦର କଲର୍ ଆମର ସୁଜିର ଆସିଯାଇଛି। ଭାଜିଲା ଭିତରେ ଦେଖିପାରୁଥିବେ ସୁଜି ଆମର ଧୀରେ ଧୀରେ ହେଇଗଲା। 5 ମିନିଟ୍ ଭାଜିଲା ପରେ ଲୋ ହାୱାରେ ଭାଜିଲି। ତାପରେ ସୁଜି ଦେହରେ ନଡ଼ିଆକୁ ଦେଇଦେଲି। ନଡ଼ିଆକୁ ଦେଇକି ନଡ଼ିଆ ମଧ୍ୟ କିଛି ସମୟ ଭାଜିଲି। ସୁଜି ଦେହରେ ପକେଇକିଣି 1-1.5 ମିନିଟ୍ ଭାଜିଲି। ଭାଜିଲା ଭିତରେ ଆମର ନଡ଼ିଆ ମଧ୍ୟ ହେଇଗଲା। ଗ୍ୟାସ୍ର ହାୱା ଆଉ ଟିକେ ବଢ଼େଇ ଦେଲି। ବଢ଼େଇ ଦେଇ ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଆମର ଦେଖା ହେଉଛି ନଡ଼ିଆ ସୁଜି। ତାପରେ ମୁଁ ଦେଇଦେଲି କ'ଣ? ପାଣି। ପାଣି ଦେଇଦେଲି। ପିଇବ ଯଦି ପାଣି, ପଇସା ନିଅ ଗଣି। ଦେଖିପାରୁଥିବେ, ପାଣି ଦେଇ ଦେଇ ଗ୍ୟାସ୍ର ହାୱାକୁ ବଢ଼େଇ ଦେଲି। ସ୍ୱାଦ ଅନୁସାରେ ନମକ ଦେଇଦେଲି। ନମକ, ସରି, ଲୁଣ ଦେଇଦେଲି, ଲୁଣ। ସୁଜି ହାଲୁଆ ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନଡ଼ିଆ ତକ ଉପରକୁ ଭାସିକିଣି ସବୁ ଯେମିତି ଛେନା। ୱାଓ, କ୍ୟା ବାତ ହେ! ଏକୁ ମୁଁ ଫୁଟେଇବି। ଫୁଟେଇଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବି। ହାଉ ଗ୍ୟାସ୍ର ହାୱା ଫୁଟିଲା ପରେ ତାପରେ ଲୋ ଫ୍ଲେମ୍ କରିଦେମି। ଦେଖିପାରୁଥିବେ, ଜମାରୁ ଛାଡ଼ିବେନି, ଟେଳା ତ ବାନ୍ଧିବନି। ଏ ନଡ଼ିଆ ପଡ଼ିଛି ଯେହେତୁ, ତାକୁ ମୁଁ ନଡ଼ିଆକୁ ମିକ୍ସ କରିଦେଇଥିଲି, ସେଥିପାଇଁ ଟେଳା ବାନ୍ଧିବନି। କିନ୍ତୁ ତଳ ପଟରୁ ସୁଜି ଜିନିଷ ଇଏ ଲାଗି ଯାଇପାରେ। କେବେ ଖଡ଼ିକା ମାରିବାର ଛାଡ଼ିବେନି। ଖଡ଼ିକା ମୁଁ ମାରି ଚାଲିଛି, ମାରି ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ସୁଜିର ଯେଉଁ ଭଜା ହେଇଥିଲା, ସେ ବାସ୍ନାଟା କାହିଁ କହୁଛନ୍ତି ଆଜ୍ଞା, ମନ ପୁରା ଜିଣି ନେବ। ଏଠି ଆମର ସୁଜିଟା ପୁରା ଫୁଟି ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ଫୁଟୁଛି, କେତେ ସୁନ୍ଦର ମଧ୍ୟ ଦେଖା ହେଉଛି। କାହିଁ କହୁଛନ୍ତି, ଖାଇବାକୁ ତ ଇଚ୍ଛା ହେଉଛି, ହେଲେ କ'ଣ ହେବ, ଖାଇ ତ ହେଉନି। ଆଉ ତାକୁ ଏଠି ମୁଁ ଚିନି ତକ ଦେଇଦେଲି, ଯେଉଁ ରଖିଥିଲି କାଢ଼ିକିଣି। ଚିନିକି ଦେଇକି ଭଲସେ ମିକ୍ସ କରି ଗୋଳେଇ ନେଲି। ମିକ୍ସ କରି ଗୋଳେଇଲି, ଗୋଳେଇଲି, ଜମା ଛାଡ଼ିବିନି। ଏବେ ଆମର ମୁଁ ଗ୍ୟାସ୍ର ହାୱାକୁ ଲୋ କରିଦେଇଛି। ଲୋ କରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଆମର ଧୀରେ ଧୀରେ ପାଣି ବି ମରିଗଲାଣି ସୁଜିରେ। ସୁଜି ଆମର ହାଲୁଆ ହେବାରେ ଧୀରେ ଧୀରେ ସୁଜି ହାଲୁଆ ହେଇଗଲେଣି। କେତେ ସୁନ୍ଦର ଦେଖାଗଲେଣି, ଦେଖିପାରୁଥିବେ। ସିଏ କହୁଛନ୍ତି ଆମକୁ ଜଲ୍ଦି ଜଲ୍ଦି ଥାଳି କାଢ଼ି ଟିକିଏ ପରିସି ଦିଅ, ଶାଶୁ ମା ଖାଇଦବ। ଇସ୍, କଡ଼େଇ ମୋର ଓଲଟି ପଇଲା, କ'ଣ କରିବି କୁହ? ସାଙ୍ଗ ମୋର ଖାଇବାକୁ ଭାରି ମନ କର, ଖାଇବା ମୁଁ ଦେଇପାରେ ନାହିଁ ତୁମ ଘର। ସାଙ୍ଗମାନଙ୍କୁ ମୁଁ ଭାରି ଭଲ ପାଏ ତମକୁ। ଆଉ ଗୋଟେ କଥା କହିନି, ଭୁଲି ଯାଇଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନହେଲେ ଝିମି କ'ଣ କରିମି ଆପଣଙ୍କୁ ଦେଖିବେ। ନା, ମୁଁ ମଜା କରୁଥିଲି। ଏ ସବସ୍କ୍ରାଇବ୍ କରିବା ଆପଣଙ୍କ ମର୍ଜି, ମୋର କ'ଣ ସେଥିରୁ ଅଛି? ସବସ୍କ୍ରାଇବ୍ କର ୟା ନ କର। ସବସ୍କ୍ରାଇବ୍ କରିଦେନେ କହିବୁ ଟଙ୍କା ପଇସା ମୋତେ ଦେଇ ଦେଉଛ। କରିଦେବା ସବସ୍କ୍ରାଇବ୍। ମଜା କରୁଥିଲି ଲୋ ସାଙ୍ଗମାନେ, କେବେ ମାଇଣ୍ଡ କି ନେବନି।
ସୁଜି ଆମର ଏଠି ହେଇଯାଇଛି, ଦେଖିପାରୁଥିବେ। ସୁଜିକି ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏଠି ଥାଳିରେ ଗୋଟେ ନେଇଯାଇଛି, ଥାଳିରେ ଘିଅ ଟିକେ ମାରିଦେଲି ଭଲସେ। ମନେ ରଖିବେ, ଘିଅକୁ ଚାରିପଟରୁ ଲଗେଇ ଦେଇ ସାରିଲା ପରେ ଯେତେ ଶୀଘ୍ର ମାନେ ଥାଳିକୁ ସୁଜିଟା କାଢ଼ି, ନହେଲେ ଥଣ୍ଡା ହେଇଗଲେ ଜମାରୁ ଗରମ ଛାଡ଼ିଗଲେ ସେ ଆଉ ହାଲୁଆ ବନିବ ନା ମୁଣ୍ଡା ବନିବ, ମୁଣ୍ଡା ଘଷି ଗୁଣ୍ଡା ବନିବ। ତାକୁ ମୁଁ ଏମିତି କରି ସବୁତକ ସୁଜି କାଢ଼ି ଆଣିଲି ଥାଳିକୁ। ଥାଳିକି କାଢ଼ି ଆଣି ତାକୁ ସେଇ ଖଡ଼ିକା ସାହାଯ୍ୟରେ ତାକୁ ପୁରା ଚାପି ଦେଇକିଣି ପୁରା ସାଇଜ୍ କରି ପ୍ଲେନ୍ କରିଦେଲି। କେତେ ସୁନ୍ଦର ଆମର ଦେଖାହେଉଛି ସୁଜି ହାଲୁଆ, ଖାଇବାକୁ ମନ। ବହୁତ କମ୍ ପରିଶ୍ରମ, ବହୁତ କମ୍ ସମୟରେ ରେଡ଼ି ହେଇଯାଉଛି ସୁଜି ନଡ଼ିଆ ହାଲୁଆ। ନଡ଼ିଆ ଗୋଟେ ମୁଁ ଛୋଟ ନଡ଼ିଆଟେ ତାକୁ କୁରି ଦେଇକି ପୁରା ରଦା ରଦା କରି କୁରି ଦେଇଥିଲି, ପକେଇଦେଲି। ଦେଖିପାରୁଥିବେ, ଏଠି ମୁଁ ସାଇଜ୍ କରିଦେଲି ପୁରା। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଆମେ କେତେ, 5ରୁ 7 ମିନିଟ୍। ସେତିକିରେ ତ ଥଣ୍ଡା ହେବନି ନା, ଫ୍ୟାନ୍ ଦେଇଦେଇଛି। ନିହାତି 15 ମିନିଟ୍ ଅଧଘଣ୍ଟେ ଲାଗିବ ଥଣ୍ଡା ହେବା ପାଇଁ। ତାକୁ ମୁଁ ଛାଡ଼ିଦେବି ଅଧଘଣ୍ଟେ 15 ମିନିଟ୍, ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ତାକୁ ଆମେ ପିସ୍ ପିସ୍ କରି କଟିଂ କରିଦେବା। କଟିଂ ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଦେଖାହେଉଛି, ନଡ଼ିଆ ସବୁ କେମିତି ଦେଖାହେଉଛନ୍ତି। ଓହୋ ଭାଇ ଭଉଣୀ, ଖାଇବେ ନା ଆପଣମାନେ? ବହୁତ ସୁନ୍ଦର ତ ଦେଖାହେଉଛି, ଦେଖିପାରୁଥିବେ। ଏତେ ସୁନ୍ଦର ଦେଖାହେଉଛି କି କହିଲେ ନ ସରେ। ସୁନ୍ଦରିଆ ଖୁସବୁ କାହିଁ କହୁଛନ୍ତି, ଇସ୍ କି ବାସ୍ନା, ମନ ନେଇଯିବ ମୋହି। ସୁଜି ନଡ଼ିଆ ସୁଜି ହାଲୁଆ କିଏ ଖାଇଦବ ଆସ ସାଙ୍ଗ ମୋର ଗାଲୁଆ। ଗରମ ଗରମ ସୁଜି ହାଲୁଆ ଖାଇବାକୁ ମନ, ତା ସାଙ୍ଗକୁ ଭୁବୁନ ଝୋଳ ଟିକିଏ ଖାଇଦେନ। ସମ୍ବଲପୁରୀ ନନୀ ମଇ। ଦେଖିପାରୁଥିବେ କେତେ ସୁନ୍ଦର ଆମର ରେଡ଼ି ହେଇଗଲା ପୁରା ସୁଜି ହାଲୁଆ। ଧୀରେ ଧୀରେ କରି ମୁଁ ଗୋଟେ ଗୋଟେ କରି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। କେତେ ସୁନ୍ଦର ମୁଲାୟମ ହେଇଛି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍।